ବର ଖୋଜୁଥିଲେ 65 ବର୍ଷୀୟ ବୃଦ୍ଧା। ପ୍ରେମ ଖୋଜୁ ଖୋଜୁ ଲାଗିଲା ଲକ୍ଷାଧିକ ଟଙ୍କାର ଚୂନ। ମାଟ୍ରିମୋନି ସ୍କାମରେ ଫସି ବୃଦ୍ଧା ହରାଇଲେ 50 ଲକ୍ଷ। ଦ୍ୱିତୀୟ ବିବାହ ପାଇଁ ଖୋଜୁଥିଲେ ମନଲାଖି ବର, ହେଲେ ମିଳିଲା ଧୋକା। 18 ମାସ ସାଙ୍ଗରେ ରହି ମଜାମସ୍ତି କରି ଲୁଟିନେଲେ 50 ଲକ୍ଷ। ପ୍ରେମ ବୟସ ଜାଣେନି। ପ୍ରେମ ଆଶା ଛାଡ଼ି ଦେଇଥିବା ବ୍ୟକ୍ତିଙ୍କୁ ବି ପ୍ରେମ ମିଳିପାରେ, କିନ୍ତୁ ବେଳେବେଳେ ଏହି ପ୍ରେମ ମହଙ୍ଗା ପଡ଼ିଯାଏ। ଯାହାର ଏକ ଉଦାହରଣ ଗାଜିଆବାଦର ଜଣେ 65 ବର୍ଷୀୟ ମହିଳାଙ୍କ ପାଖରେ ଦେଖିବାକୁ ମିଳିଛି। ଆର୍ଥିକ ସ୍ୱଚ୍ଛଳତା ସତ୍ତ୍ୱେ ସେ ନିଃସଙ୍ଗ ଅନୁଭବ କରୁଥିଲେ। ତେଣୁ ଜୀବନସାଥୀ ଅନ୍ୱେଷଣରେ ଏକ ମ୍ୟାଟ୍ରିମୋନି ସାଇଟ୍ରେ ନିଜର ପ୍ରୋଫାଇଲ୍ ଖୋଲିବାକୁ ନିଷ୍ପତ୍ତି ନେଲେ, କିନ୍ତୁ ଶେଷରେ ଠକାମିର ଶିକାର ହେଲେ। ମହିଳା ଗାଜିଆବାଦର କୋସମ୍ବିରେ ରହୁଛନ୍ତି। ମ୍ୟାଟ୍ରିମୋନି ସାଇଟ୍ରେ ଠକେଇର ଶିକାର ହେବା ପରେ ସେ ଥାନାରେ ମାମଲା ରୁଜୁ କରିଥିଲେ। ଅଭିଯୋଗ କଲେ ଯେ ଉକ୍ତ ମ୍ୟାଟ୍ରିମୋନି ସାଇଟ୍ରେ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଭେଟିଲେ। କିଛି ଦିନ ପ୍ରେମାଳାପ ପରେ ଉଭୟ ବିବାହ କଲେ। ବ୍ୟକ୍ତି ଜଣକ କୋସମ୍ବିସ୍ଥିତ ମହିଳାଙ୍କ ଆପାର୍ଟମେଣ୍ଟକୁ ଆସିଲେ। ସେଠାରେ ଉଭୟ 18 ମାସ ଧରି ସାଙ୍ଗରେ ରହିଲେ, କିନ୍ତୁ ବ୍ୟକ୍ତି କଦାପି ଉଭୟଙ୍କ ବିବାହ ପଞ୍ଜୀକରଣ କଲେ ନାହିଁ। 18 ମାସର ରହଣି କାଳରେ ବ୍ୟକ୍ତି ଜଣକ ମହିଳାଙ୍କଠାରୁ ମୋଟା ଅଙ୍କର ଟଙ୍କା ଠକି ନେଲେ। ମହିଳା ଯେତେବେଳେ ବିବାହ ପ୍ରମାଣପତ୍ର ପାଇଁ ଦାବି କଲେ, ସେ ସେଠାରୁ ଉଭାନ ହୋଇଗଲେ। ଅନ୍ୟ ଉପାୟ ନ ପାଇ ମହିଳା ଜଣକ ପୋଲିସର ସାହାଯ୍ୟ ନେଲେ। ତେବେ 2023 ମସିହାରେ ଛାଡ଼ପତ୍ର ପରେ ମହିଳା ଜଣକ କ୍ୟାରିୟର ଉପରେ ଫୋକସ୍ କଲେ। ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ ବରିଷ୍ଠ ପଦବୀ ହାସଲ କଲେ ଏବଂ ଭଲ ଆୟ ମଧ୍ୟ କଲେ। ବୃତ୍ତିଗତ ସଫଳତା ସତ୍ତ୍ୱେ ନିଃସଙ୍ଗ ଜୀବନକୁ ନେଇ ସେ ଦୁଃଖିତ ରହିଥିଲେ। ସେ ଜଣେ ସାଥୀ ପାଇବା ପାଇଁ ମ୍ୟାଟ୍ରିମୋନି ସାଇଟ୍ରେ ପ୍ରୋଫାଇଲ୍ ଖୋଲିଲେ। ସେଠାରେ ସେ 68 ବର୍ଷୀୟ ବ୍ୟକ୍ତିଙ୍କ ସହ ସାକ୍ଷାତ ହୋଇଥିଲା। ଉଭୟଙ୍କ ବାର୍ତ୍ତାଳାପ ଧୀରେ ଧୀରେ ପ୍ରେମରେ ରୂପାନ୍ତର ହେଲା। ଶେଷରେ ଉଭୟ ବିବାହ କଲେ ଏବଂ ମହିଳାଙ୍କ ଘରେ ରହିବାକୁ ଲାଗିଲେ। 18 ମାସର ରହଣି ସମୟରେ ବ୍ୟକ୍ତି ଜଣକ ମହିଳାଙ୍କୁ ତାଙ୍କର ଅନେକ ଫିକ୍ସଡ ଡିପୋଜିଟ୍ ଶେଷ କରିବାକୁ ଏବଂ ସବୁ ଟଙ୍କା ସେମାନେ ଖୋଲିଥିବା ଏକ ଜଏଣ୍ଟ ଆକାଉଣ୍ଟକୁ ସ୍ଥାନାନ୍ତର କରିବାକୁ ରାଜି କରାଇଥିଲେ। ମହିଳାଙ୍କ ଟଙ୍କାରେ ସେ ନିଜ ଝିଅ ପାଇଁ 50 ଲକ୍ଷ ଟଙ୍କାର ଗହଣା ମଧ୍ୟ କିଣିଥିଲେ। ଧୀରେ ଧୀରେ ଜଏଣ୍ଟ ଆକାଉଣ୍ଟରେ ଥିବା ସବୁ ଟଙ୍କା ସେ ନିଜ ଝିଅ ଜ୍ୱାଇଁ ଆକାଉଣ୍ଟକୁ ସ୍ଥାନାନ୍ତର କରିଦେଲେ। ମହିଳା ଯେତେବେଳେ ତାଙ୍କୁ ବିବାହ ପ୍ରମାଣପତ୍ର ଓ ଟଙ୍କା ନେଣଦେଣ ବିଷୟରେ ପଚାରିଲେ, ମୌକା ଦେଖି ସେ ସେଠାରୁ ଲୁଚି ପଳାଇଛନ୍ତି, ଯାହାକୁ ଏବେ ଖୋଜୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।